ଏ ଘଟଣାଟି ସେହି ସମୟର, ଯେବେ ମୁଁ ଦିଲ୍ଲୀରୁ ଜୟପୁର କମ୍ପାନୀ କାମରେ ବାଇ ରୋଡ଼ ଯାଉଥାଏ। ଜୟପୁରରେ ଭୋର ସକାଳୁ ପହଞ୍ଚିଲେ ସେଠାରେ ଅଫିସ କାମ ସାରି ପୁଣି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ଫେରିଆସିବି, ଏପରି ଚିନ୍ତା କରି ମୁଁ ରାତି 10ଟା ବେଳକୁ ଦିଲ୍ଲୀରୁ ବାହାରି ପଡ଼ିଲି। ମୁଁ ଏକା ଏକା ଗାଡ଼ି ଚଲାଇ ଯାଉଥାଏ। ଗୁଡ଼ଗାଁव ପାରି ହେବା ପରେ ଶୀଘ୍ର ଜୟପୁରରେ ପହଞ୍ଚିବା ପାଇଁ ମୁଁ ସର୍ଟକଟ୍ ରାସ୍ତା ଧରି ଗାଡ଼ି ଚଲାଉଥାଏ। ସେହି ରାସ୍ତାମାନ ଶୂନଶାନ ଥାଏ। ଦୁଇ ପାର୍ଶ୍ୱ ଗଛଲତାରେ ଘେରା, ସିଙ୍ଗଲ ଲାଇନ୍ ରୋଡ଼, କୌଣସି ଲାଇଟ୍ର ବ୍ୟବସ୍ଥା ମଧ୍ୟ ନାହିଁ। ଅନ୍ଧାର ରାତିରେ ଗାଡ଼ି ଚଲାଇବା ପାଇଁ ବହୁତ ଅସୁବିଧା ହେଉଥାଏ। ତଥାପି ମନ ଭିତରେ ଦୃଢ଼ ଶକ୍ତି ନେଇ ଗାଡ଼ି ଚଲାଉଥାଏ, କିପରି ସକାଳ ସୁଦ୍ଧା ସେଠାରେ ପହଞ୍ଚିବି। ଅଚାନକ କିଛି ବାଟ ଯିବା ପରେ ଦୂରରେ କେହି ଜଣେ ରାସ୍ତା କଡ଼ରେ ଯାଉଥିବାର ଦେଖାଗଲା। ହେଲେ ଅନ୍ଧାର ରାତି ଆଉ ଦୂରରେ ଥିବା ଯୋଗେ ଠିକ୍ରେ ଦେଖାଯାଉନଥାଏ। ଯେମିତି ମୁଁ ତାର ପାଖାପାଖି ହେଲି, ସେ ମୋତେ ହାତ ଠାରି ଲିଫ୍ଟ ମାଗୁଥିଲା। ମୁଁ ତା ପାଖରେ ପହଞ୍ଚି ଦେଖିଲି ଯେ ସେ ଜଣେ ସ୍ତ୍ରୀ ଲୋକ। ମନେ ମନେ ଭାବୁଥାଏ କି ଏତେ ଅନ୍ଧାର ରାତିରେ ପୁଣି ଏକା ଏକା ସ୍ତ୍ରୀ ଲୋକ। ମନରେ ଡର ଯେତିକି ଦୟା ବି ସେତିକି ଆସୁଥାଏ। ସେତିକି ବେଳେ ସ୍ତ୍ରୀ ଲୋକଟି କହିଲା, ଆପଣ ମୋତେ ମୋ ଗାଁ ପର୍ଯ୍ୟନ୍ତ ଲିଫ୍ଟ ଦେଇପାରିବ କି? ତେଣୁ ମୁଁ ପଚାରିଲି, ଏଠୁ କେତେ ଦୂରରେ ତୁମ ଗାଁ ପଡ଼ିବ? ଏବେ ସ୍ତ୍ରୀ ଲୋକଟି କହିଲେ, ଏଇ ଅଳ୍ପ ଦୂରରେ ଆମ ଗାଁ। କିଛି କାମ ଯୋଗେ ମୁଁ ପାଖ ଗାଁକୁ ଯାଇଥିଲି, ହେଲେ ଆସୁ ଆସୁ ବସ୍ ଫେଲ୍ ହୋଇଗଲି, ସେଥିପାଇଁ ଏକା ଏକା ଯାଉଛି। ସ୍ତ୍ରୀ ଲୋକଟିର କଥା ଶୁଣି ମୋ ମନରେ ବହୁତ ଦୟା ଆସିଲା। ତେଣୁ ମୁଁ ତାକୁ ଗାଡ଼ିରେ ଲିଫ୍ଟ ଦେଲି। ମୁଁ ଗାଡ଼ି ଚଲାଇବାର ପ୍ରାୟ ଅଧଘଣ୍ଟା ହୋଇଥିବ, ନା ସେହି ରାସ୍ତା ସରୁଥାଏ ନା ସ୍ତ୍ରୀ ଲୋକଟିର ଗାଁ ଆସୁଥାଏ। ତେଣୁ ମୁଁ ସ୍ତ୍ରୀ ଲୋକଟିକୁ ପଚାରିଲି, ତୁମ ଗାଁ ଆଉ କେତେ ଦୂର? ସ୍ତ୍ରୀ ଲୋକଟି କହିଲା, ବାସ୍ ଆଉ ଅଳ୍ପ ଦୂର ପରେ ଆମ ଗାଁ ଆସିଯିବ। ମୁଁ ମଧ୍ୟ ସେଇଆ ଭାବିନେଲି, ବୋଧେ ଆଉ ଅଳ୍ପ ଦୂର ପରେ ସେହି ସ୍ତ୍ରୀ ଲୋକଟିର ଗାଁ ପଡ଼ିବ। କିନ୍ତୁ ପୁରା ଏକ ଘଣ୍ଟା ହୋଇଗଲା। ମୋତେ ଆଶ୍ଚର୍ଯ୍ୟ ଲାଗୁଥାଏ, ଏତେ ବାଟ ଆସିବା ପରେ ମଧ୍ୟ ତାଙ୍କ ଗାଁ ଆସୁନି। ଅଚାନକ ଗାଡ଼ି ରହିଗଲା। ମୁଁ ସ୍ତ୍ରୀ ଲୋକକୁ କହିଲି, ତୁମେ ଗାଡ଼ିରେ ବସି ରୁହ, ମୁଁ ଗାଡ଼ି ଦେଖୁଛି କ'ଣ ଅସୁବିଧା ହୋଇଛି। ମୁଁ ଗାଡ଼ିରୁ ବାହାରି ଯେବେ ବୋନେଟ୍ ଉପରକୁ କରି ଗାଡ଼ି ଭିତରକୁ ନଜର ପକାଏ ତ ଗାଡ଼ି ଭିତରେ କେହି ନଥାନ୍ତି। ମୁଁ ସ୍ତ୍ରୀ ଲୋକଟିକୁ ବହୁତ ଡାକିଲି, ହେଲେ କେହି ମୋତେ ଜବାବ ଦେଲା ନାହିଁ। ମୁଁ ଗାଡ଼ି ଭିତରକୁ ଯାଇ ଗାଡ଼ି ଷ୍ଟାର୍ଟ କଲି। ଅଚାନକ ମୋର ଗାଡ଼ି ଷ୍ଟାର୍ଟ ହୋଇଗଲା। ମୁଁ ମନେ ମନେ ଭାବୁଥାଏ, ବୋଧେ ସେହି ସ୍ତ୍ରୀ ଲୋକଟିର ଗାଁ ସେହି ଆଖପାଖରେ, ସେଥିପାଇଁ ସେ ଗାଡ଼ିରୁ ଓହ୍ଲାଇ ଚାଲିଗଲା। ତେଣୁ ସେଠାରୁ ମୁଁ ଅଳ୍ପ ବାଟ ଯିବା ପରେ ଗୋଟେ ଗାଁ ପଡ଼ିଲା। ସେଠାରେ ଜଣେ ଢାବାବାଲା ତାର ଢାବା ବନ୍ଦ କରୁଥାଏ। ମୁଁ ସେହି ଲୋକଟିକୁ ପଚାରିଲି, ଭାଇ, ତୁମେ ଜଣେ ସ୍ତ୍ରୀ ଲୋକଟିକୁ ଯିବାର ଦେଖିଲ କି? ଢାବାବାଲା କହିଲା, କାହିଁ ନାଇଁ ତ ଭାଇ, ମୁଁ କୌଣସି ସ୍ତ୍ରୀ ଲୋକକୁ ଦେଖି ନାହିଁ। ହେଲେ ତୁମେ କେଉଁ ସ୍ତ୍ରୀ ଲୋକ କଥା କହୁଛ? ସେ ଗୋଟେ ନେଳି ଶାଢ଼ୀ ପିନ୍ଧିଥିଲା କି? ମୁଁ କହିଲି, ହଁ ଭାଇ, ହେଲେ ତୁମେ କିପରି ଜାଣିଲ? ଏବେ ଲୋକଟି କହିଲା, ଭାଇ, ସେ ଗୋଟେ ଅତୃପ୍ତ ଆତ୍ମା, ଏଇ ରାସ୍ତାରେ ଘୁରି ବୁଲୁଛି, ହେଲେ କାହାର କିଛି ଆଜି ଯାଏଁ କ୍ଷତି କରୁନି। ଲୋକଟି ମୁହଁରୁ ଏପରି କଥା ଶୁଣି ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ମୁଁ ଆଉ ସେଠାରୁ ଆଗକୁ ନ ଯାଇ ସେଦିନ ରାତିରେ ସେଇ ଢାବାରେ ରହି ରାତ୍ର କାଟିଲି। ଆଉ ପରଦିନ ବଡ଼ି ଭୋରୁ ଉଠି ଜୟପୁର ଅଭିମୁଖେ ବାହାରି ପଡ଼ିଲି। ହଁ ବନ୍ଧୁମାନେ, ସେଦିନ ରାତିର ସେହି ଘଟଣା ଆଜି ଯଦି ମନେ ପଡ଼ିଯାଏ, ମୋର ଦେହ ଏବେ ମଧ୍ୟ ଥରି ଉଠେ।